ଗୋଟେ ପୁରୀରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବାହୁଡ଼ା ଯାତ୍ରା। ବାହୁଡ଼ା ପୂର୍ବରୁ ପୁରୀରେ ସମସ୍ତ ସେବାୟତଙ୍କର ନମୁନା ପରୀକ୍ଷା କରାଯାଇଥିଲା ଆଉ ବାହୁଡ଼ାରେ ସାମିଲ ହୋଇଥିବା ସମସ୍ତ ସେବାୟତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ପୁରୀରେ ଗୋଟିଏ ସପ୍ତାହରେ 5569 ନମୁନା ସଂଗ୍ରହ ହୋଇଛି। ସେମାନଙ୍କ ଭିତରୁ 12ଟି ନମୁନା ପଜିଟିଭ୍ ଆସିଛି। ଏ 12 ଜଣଙ୍କ ଭିତରେ କେହି ସେବାୟତ ନାହାନ୍ତି। ନେଗେଟିଭ୍ ଆସିଥିବା ସମସ୍ତ ସେବାୟତଙ୍କୁ ବାହୁଡ଼ାରେ ସାମିଲ ହେବା ପାଇଁ ସୁଯୋଗ ମିଳିଥିଲା। ପଜିଟିଭ୍ ଆସିଥିବା ଲୋକଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବାହୁଡ଼ାରେ ସାମିଲ ଥିବା ସମସ୍ତ ସେବାୟତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଛି। ଗୋଟେ ପୁରୀରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବାହୁଡ଼ା ଯାତ୍ରା। ବାହୁଡ଼ା ପୂର୍ବରୁ ପୁରୀରେ ସମସ୍ତ ସେବାୟତଙ୍କର ନମୁନା ପରୀକ୍ଷା କରାଯାଇଥିଲା ଆଉ ବାହୁଡ଼ାରେ ସାମିଲ ହୋଇଥିବା ସମସ୍ତ ସେବାୟତଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ପୁରୀରେ ଗୋଟିଏ ସପ୍ତାହରେ 5569 ନମୁନା ସଂଗ୍ରହ ହୋଇଛି। ସେମାନଙ୍କ ଭିତରୁ 12ଟି ନମୁନା ପଜିଟିଭ୍ ଆସିଛି। ଏ 12 ଜଣଙ୍କ ଭିତରେ କେହି ସେବାୟତ ନାହାନ୍ତି। ନେଗେଟିଭ୍ ଆସିଥିବା ସମସ୍ତ ସେବାୟତଙ୍କୁ ବାହୁଡ଼ାରେ ସାମିଲ ହେବା ପାଇଁ ସୁଯୋଗ ମିଳିଥିଲା। ପଜିଟିଭ୍ ଆସିଥିବା ଲୋକଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ବାହୁଡ଼ାରେ ସାମିଲ ଥିବା ସମସ୍ତ ସେବାୟତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଛି।